ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବିମଲ ବ୍ଲଗ୍ସ। ତ ଆଜିର ପ୍ଲାନ୍ ହେଉଛି ଇଏ କି ଆଜି ହେଉଛି ଶନିବାର, 24 ତାରିଖ। ହେଇଛି କ'ଣ ନା, ମୋତେ ଗୋଟେ ସଡନଲି 10 ଦିନ ପାଇଁ ଛୁଟି ମିଳିଗଲା। ତ ମୁଁ ଶୁଣିକି ବି ସକ୍, ମାନେ ମୋ ଓନର୍ ଯିଏ ସେ ବି ବୁଲିବାକୁ ପଳାଉଛନ୍ତି, ତ ସେଇଥିରୁ ମୋତେ ବି ଛୁଟି ମିଳିଗଲା। ମୁଁ ବହୁତ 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 ଖୁସି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ କେଉଁ ରେଟ୍ରେ ମୁଁ ଖୁସି ଅଛି। ତ ପ୍ଲାନ୍ ହେଉଛି ଇଏ କି ମୋର 2ଟା ବେଳେ ଟ୍ରେନ୍ ଅଛି। ଏବେ ଜଷ୍ଟ 7ଟା ବାଜିଛି, ସକାଳ 7ଟା। ମୁଁ ପୁରା 5ଟା ବେଳୁ ଉଠି ଗାଧେଇ ପାଧେଇ ପୁରା ଚିକଣ ଚିକଣ ହେଇକି, ରାତିରେ ନିଦ ହେଇନି, ରାତି 2ଟାରେ ଶୋଇଥିଲି, ସକାଳ 5:30ରେ ଉଠି ଯାଇଥିଲି। ଏତେ ଖୁସି ଘରକୁ ଯିବା ପାଇଁ, ବୁଝିପାରିଲେ ତ? ସେଥିପାଇଁ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଏଇଟା ମୋର କାମ ଟିକେ ଅଛି କ'ଣ, ମୁଁ ଟିକେ ଯିବି ମୋ ଓନର୍ ଘରକୁ, ତାଙ୍କୁ ବି ଦେଖା ମଧ୍ୟ ହେଇଯିବ। ତାପରେ ଦେଖା କରିକି ମୁଁ ଆରାମସେ ଷ୍ଟେସନ ପାଇଁ ବାହାରି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିସାରିଛି, ଗାଡ଼ିରେ ବସି ସାରିଛି। ତ ଏବେ ମୁଁ ଷ୍ଟେସନ୍ ଯାଉଛି। ଆଉ ଏବେ ଟାଇମ୍ ସାୟଦ 12ଟା ବାଜିଗଲାଣି। ତ ମୋ ଟ୍ରେନ୍ 2ଟାରେ ଅଛି। ତ ମୋତେ 11ଟା ଭିତରେ ବାହାରିବାର ଥିଲା, କିନ୍ତୁ ମୁଁ ବାହାରି ପାରିଲିନି, ତଥାପି 12ଟା ହେଇଗଲା। ତ କିଛି ଟେନସନ୍ ନାହିଁ, ଜଲ୍ଦି ଯିବାର ଅଛି। ତ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମ ଘର ଲୋକ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ କି ମୁଁ ଘରକୁ ଯାଉଛି ବୋଲି କେହି ଜାଣିନାହାନ୍ତି। ଆଉ ଆଗରୁ ବି ଥରେ ଦୁଇଥର ଏମିତି ମୁଁ ସରପ୍ରାଇଜ୍ ଦେଇଥିଲି, କିନ୍ତୁ ମୁଁ ସେତେବେଳେ ଭିଡ଼ିଓ ବନଉନଥିଲି କି ସେ ଟାଇମ୍ରେ ମୋର ବହୁତ ଇଚ୍ଛା ଥିଲା କି ଏମିତି କିଛି ଭିଡ଼ିଓ ବନେଇକି ଆଉ ଗୋଟେ ସରପ୍ରାଇଜ୍ ଦେବି, ଭିଡ଼ିଓ ବନେଇବି, କିନ୍ତୁ ସେତେବେଳେ ତ ମୁଁ ୟୁଟ୍ୟୁବକୁ ଆସିନଥିଲି। ତ ଫାଇନାଲି ଏବେ ମୋ ସେଇ ସ୍ୱପ୍ନଟା ସାୟଦ ପୁରା ହେବାକୁ ଯାଉଛି। ଆଉ ମୁଁ ତ ଘରେ ପହଞ୍ଚୁଛି, ରାତି ହେବ, ଆଉ ଠିକ୍ ସେ ରିଆକ୍ସନ୍ ଚେକ୍ କରିହେବ କି ନାହିଁ ଦେଖିବା, ଟ୍ରାଏ କରିବା। ଯଦି ରାତିରେ ରିଆକ୍ସନ୍ ଚେକ୍ କରିହେଲା ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଆଗକୁ ଯିବା, ଆଉ ଡାଇରେକ୍ଟ ଯାଇ ଷ୍ଟେସନରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କେଉଁ ରେଟ୍ରେ ଭ୍ୟୁ ଅଛି, ପୁରା ଅଲଗା ପ୍ରକାର ଭ୍ୟୁ। ଏ ରୋଡ଼ରେ ଖାଲି ଟ୍ୟାକ୍ସି ଆଉ କାର୍ ଯାଇପାରିବ, ଅଟୋର ଯାଇପାରିବନି। ତା ସାଇଡ଼୍ରେ ଏଇ ଭ୍ୟୁଟା ଦେଖନ୍ତୁ, ଟୋଟାଲ୍ ଅଲଗା ପ୍ରକାର ମସ୍ତ ଲୋକେସନ୍। ଏଇ ରୋଡ଼ରେ ସାୟଦ ମୋର ଦୁଇଥର ସେକେଣ୍ଡ ଟାଇମ୍ ହେଲା। ପ୍ରଥମ ଥର ମୁଁ ଆଗରୁ ଆସିଥିଲି, ସେକେଣ୍ଡ ଟାଇମ୍ ଏଇଟା ହେଲା। क्या एक नंबर, हाँ?
रेस लगा है, रेस लगी है, रेस।
रेस लगी है, मतलब मैं बोला ପୁରା ଫ୍ରେଣ୍ଡ ଦେଖିପାରୁଛ ଅଲଗା ପ୍ରକାର ବମ୍ବେରେ ଆଜି ଶନିବାର, ସେଥିପାଇଁ ପୁରା ମଜା କରୁଛନ୍ତି ପିଲା। ଟୋଟାଲ ଦେଖିଲ ଲୋକେସନ ଦେଖୁଛ ଟିକେ ପୁରା ବୋବାଲ। ओ भाई, ओ भाई, क्या गाड़ी है, मस्त। ତ ଫ୍ରେଣ୍ଡସ୍, ଏପଟ ଏରିଆକୁ ଆସିବେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଫିଲ୍ ହବ, ଦୁବାଇ ଭଳିଆ ଫିଲ୍ ହବ, ପୁରା ଅଲଗା ପ୍ରକାର ମସ୍ତ ଜାଗା, ବହୁତ ମସ୍ତ ଜାଗା ପୁରା। ଏଇପଟ ଲାଇନରେ ମୁକେଶ ଅମ୍ବାନୀ ଘର ଆଗରେ ଅଛି। थोड़ा आगे चलिए ना, चला गया। यार, ओ my God, क्या गाड़ी भाई, वो जानबूझ के दूर जा रहा है।
फायरिंग करने का मना होगा।
वो सोचेगा क्या बना रहे हैं, मेरा वीडियो क्यों बना रहे हैं। ଗାଡ଼ି ଦେଖୁଛ ଭାଇ, ପୁରା ଅଲଗା ପ୍ରକାର, ଟୋଟାଲି ଷଣ୍ଢ।
नया साल है ना।
हाँ, तो इन लोग का क्या हो, इधर ही पार्टी चल रहा है इनका। तो फ्रेंड्स देख रहे हो कि मस्टैंग खड़ा है, शायद मस्टैंग जीटी। क्या गाड़ी देखो, मस्टैंग जीटी, अलग टोटल अलग प्रकार मस्टैंग जीटी देख रहे हो फ्रेंड्स, मस्त गाड़ी। आज सैटरडे है ना, तो सब ବଢ଼ିଆ ଭାବରେ ପାର୍ଟି କରୁଛନ୍ତି। ଆଉ ସବୁ ଯାକ ସ୍ପୋର୍ଟସ୍ କାର୍ ଆସି ଏଇଠି ଛିଡ଼ା ହେଇଛନ୍ତି, ପୁରା ଲାଇନ୍ ଅପ୍, ଗୋଟେ ପରେ ଗୋଟେ ସ୍ପୋର୍ଟସ୍ କାର୍। ତ ଫ୍ରେଣ୍ଡ ଦେଖିପାରୁଛ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅମ୍ବାନୀ ଘର ପାଖକୁ ମୁଁ ପୁରା ପଳେଇ ଆସିଲି। ପୁରା ଅମ୍ବାନୀ ଘର ଦେଖାଯାଉଛି ପୁରା। ଏଇ ଯେଉଁ ଷ୍ଟ୍ରେଟ୍ ଘର ଦେଖିପାରୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ମୁକେଶ ଅମ୍ବାନୀର ହିଁ ଘର। ଦେଖିପାରୁଥିବେ ଆପଣମାନେ, ପୁରା ଗୋଟେ ବିଲ୍ଡିଂ ପୁରା ଖେଳୁଛି, ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହେଉଛି ମୁକେଶ ଅମ୍ବାନୀ ଘର। ମୁଁ ଥରେ ରାତିରେ ଆସିଥିଲି, ତ ସାୟଦ ସେ ଭିଡ଼ିଓ ଏତେ ମସ୍ତ ଆସିନଥିବ। ଏଇଟା ଦେଖନ୍ତୁ, ସାମନେ ଯେଉଁ ପ୍ରଥମ ଗୋଟେ ବିଲ୍ଡିଂ ଦେଖାଯାଉଛି ହ୍ୱାଇଟ୍ ଟାଇପ୍ର ଯେଉଁ କଲର୍ଟା, ତା ପଛଆଡ଼େ ଯେଉଁ ଘରଟା ସେଇଟା ହେଉଛି ଅମ୍ବାନୀର। ପୁରା ଅଲଗା ପ୍ରକାର ଦେଖୁଛନ୍ତି, ଏଇଟା ହେଉଛି ଅମ୍ବାନୀଙ୍କ ଘର, ଦେଖୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲି ପହଞ୍ଚିଗଲି CST ରୋଡ଼ରେ। ଆଗରେ CST gate. ଆପଣମାନେ ଏଇ ଯେଉଁ ଗେଟ୍ଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଏଇଟା ଆପଣ ଦେଖିଥିବେ ପ୍ରାୟ ମୁଭିରେ କି ଫିଲ୍ମରେ ଦେଖିଥିବେ। ମୁଁ ବି ପ୍ରଥମ ମୁଁ ବି ଦେଖିଥିଲି ଫିଲ୍ମରେ, ମୁଭିରେ ହିଁ ଦେଖିଥିଲି। ତ ମୋ ଲାଇଫ୍ରେ ପ୍ରଥମ ଥର CST gate ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଆପଣ ଦେଖିବେ। ଏଇଟା ମୁଁ ପ୍ରଥମ ଥର ଦେଖୁଛି ନିଜ ଆଖିରେ, କାହିଁକିନା ମୁଁ ଏଇଟା ହିଁ ଟିଭିରେ ହିଁ ଦେଖିଥିଲି, ଛୋଟବେଳେ ଫିଲ୍ମରେ ଦେଖିଥିଲି ଆଉ ମୁଭିରେ ହିଁ ଦେଖିଥିଲି କି ଫୋନ୍ରେ ଦେଖିଥିଲି, କିନ୍ତୁ ଆଜି ଡାଇରେକ୍ଟ ଦେଖିବାକୁ ଯାଉଛି। ତ ଚାଲନ୍ତୁ ପୁଣି ଆପଣଙ୍କୁ ଦେଖାଉଛି CST gate. ଦେଖିପାରୁଥିବେ, ଏଇ ଜିନିଷଟା ଆପଣମାନେ ଦେଖିଥିବେ ମୁଭିରେ, ମୁଁ ବି ମୁଭିରେ ହିଁ ଦେଖିଥିଲି। ତ ମୁଁ ଆଜି ପ୍ରଥମ ଥର ଦେଖିଲି, ମସ୍ତ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଇଟା କ'ଣ ଶୁଣିବାକୁ ପାଇଲି ବ୍ରିଟିଶ ଅମଳରୁ ଏଇଟା ତିଆରି ହେଇଛି ବୋଲି, କିନ୍ତୁ ମୁଁ ଜାଣିନି, ଶୁଣିଛି ବୋଲି କହୁଛି। ତ ଯଦି ଭୁଲ କହୁଥିବି ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମସ୍ତ ଲାଗୁଛି, ମସ୍ତ ହେଇଛି, ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ଛାଡ଼ି ସାରିଛି ପ୍ଲାଟଫର୍ମରୁ। ମୋତେ ଭୋକ କରୁଥିଲା, ମୁଁ ଯାଇ ଗୋଟେ ଖାଇ ପିଇକି ଆଉ ଆସିଥିଲି ଟିକେ ମୁହଁ ଧୋଇବା ପାଇଁ। ଆଉ ଭିତରେ ବସିକି ଟିକେ କଥା ହେଇପାରୁନି, କାହିଁକି ନା ଓଡ଼ିଆ ଲୋକ ଅଛନ୍ତି, ଅଲଗା ଅଲଗା ଲୋକ ଅଛନ୍ତି, ତ ଟିକେ ଭିଡ଼ିଓ ବନେଇବାକୁ ଟିକେ କଷ୍ଟ ହେଇଯାଉଛି। ତ ମୋତେ ସେଥିପାଇଁ ଏପଟକୁ ଆସିକି ବାଥରୁମ୍ ସାଇଡ଼୍କି ଆସିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅବିକା ଟାଇମ୍ 3ଟା ବାଜିଲାଣି। ଯାଉଛି, ମୁଁ ଭାବୁଛି ଟିକେ ଶୋଇବି, ଆଉ ଶୋଇ ଉଠିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମୋତେ ବହୁତ ଖୁସି ଲାଗୁଛି, ଘରକୁ ଯାଉଛି, ମୋତେ ଅଲଗା ପ୍ରକାର ଖୁସି। ଫ୍ରେଣ୍ଡସ୍, ଠିକ୍ ଅଛି,
You are so heartless, and you don't care. And I don't even know what I've been fighting for. You got me hoping, and you don't care. And I don't even know what I've been fighting for. Every time I fall.
ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଦିନ, ଆଜି ସାୟଦ 25 ତାରିଖ। तो अभी ଟିକେ कौन सा जगह है बोलो?
Anakapalli, Anakapalli.
Anakapalli है। तो अभी ट्रेन देखो धीरे धीरे छोड़ रहा है, अभी उठना है। तो चलिए फ्रेंड्स, आज भुवनेश्वर में पहुंचने पहुंचने में शायद लग जाएगा कितना?
এই আর লাস্ট স্টেশন আনাকাপল্লী ছেড়ে যাচ্ছে, বিশাখাপত্তনম আসছে।
भुवनेश्वर पहुंचने के लिए कितना टाइम लगेगा?
আর 10 घंटा लगेगा।
10 घंटे। भुवनेश्वर पहुंचते पहुंचते शायद 12, 11, 11:30 बजे टाइम है।
मैं उड़िया में क्या बोलना चाहिए, मैं हिंदी में बोल रहा हूँ। ସରି ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆଜି ଟାଇମ୍ ଅଛି 11:30 ଅଛି, କିନ୍ତୁ ଲାଗୁଛି ଆଜି 2 ଘଣ୍ଟା ଟ୍ରେନ୍ ଲେଟ୍ ଅଛି। ତ ପହଞ୍ଚୁ ପହଞ୍ଚୁ ସାୟଦ ହେଇଯିବ ବା 2ଟା ଖଣ୍ଡ। ତ ଇଏ ହେଉଛି ମୋ ସାଙ୍ଗ ହେଇଯାଇଛନ୍ତି, ସାଙ୍ଗମାନେ ସିଟ୍ ପାଖରେ ତ ଚିହ୍ନା ପରିଚୟ ହେଇଯାଇଛନ୍ତି। आप किधर उतरोगे?
भाईजान।
भाईजान, अभी कितना टाइम है?
विशाखापट्टनम।
विशाखापट्टनम।
आधा घंटा।
आधा घंटा, आधा घंटे में उतर जाओ। तो अकेला हो जाओ।
फिर मिलेंगे ना।
नंबर आपका देके जाना। ତ ଫ୍ରେଣ୍ଡସ୍, ଏବେ ବହୁତ ଖୁସି ଲାଗୁଛି। ଆଉ ଏବେ ତ ସାୟଦ ଟାଇମ୍ 4ଟା 5ଟା ହେଇଗଲାଣି, ମୋତେ ଜଣାପଡ଼ୁନି। ମୁଁ ଏକା ଶୋଇଥିଲି, ଉଠିକି ଆସି ମସ୍ତ ବ୍ରସ୍ ଫ୍ରସ୍ କରିକି ଯାଉଛି ଗୋଟେ କ'ଣ ଖାଇବି। ଆଉ ଏ ଟାଇମ୍ 4ଟା 5ଟା ହେବାକୁ ଆସିଲାଣି, କିନ୍ତୁ ଜଣାପଡ଼ୁନି 4 5ଟା ହେଲା ଏବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଅବି ବିଶାଖାପାଟଣା ପହଞ୍ଚି ଯାଇଛୁ। ଭାଇ ଆମର ଛାଡ଼ିକି ଆମକୁ ପଳଉଛନ୍ତି। हमको छोड़ के जा रहे हो, अकेला जाएंगे हम लोग।
चलो, फिर मिलेंगे दोस्त। हाँ।
ବମ୍ବେରୁ ଆମେ ଆରାମସେ ସାଙ୍ଗ ହେଇକି ଆସିଥିଲୁ, ଭଲ ଟାଇମ୍ ପାସ୍ ହେଇଯାଇଥିଲା। ବିଶାଖାପାଟଣା ଭାଇ ଓହ୍ଲେଇ ପଳଉଛନ୍ତି। ଏଇଖା ଏଇଠୁ ଭୁବନେଶ୍ୱର ମୁଁ ଏକୁଟିଆ ଚାଲି ଚାଲି, ମାନେ ଏକୁଟିଆ ଯିବି, ଟିକେ ଭଲ ଲାଗିବନି, ବୋରିଂ ଲାଗିବ, ଚଳିବ। ଆଉ भाई का बैग देखो। मैं अभी अकेला पड़ जाऊंगा, सच में मजाक नहीं कर रहा हूँ।
ठीक है, चलो फिर मिलेंगे।
मुंबई में नंबर वंबर रख लिया भाई का, मुंबई आके मिलते हैं।
जरूर जरूर जरूर।
चलो, अभी जा रहा हूँ उधर, ये भी करूँगा। तो ठीक है, चलो मुंबई में मिलते हैं। ତ ଭାଇ ଆମକୁ ଛାଡ଼ିକି ପଳେଇଲେ। ଫ୍ରେଣ୍ଡସ୍, ଆମେ ଏଇଠି ଆସିକି ପହଞ୍ଚିଗଲୁ ବ୍ରହ୍ମପୁର। ବ୍ରହ୍ମପୁରରେ ମୁଁ ପହଞ୍ଚିଗଲି। ବୋର୍ଡ଼ ଗୁଡ଼ାକ ଓଡ଼ିଆରେ ଲେଖା ହେଇଛି, ଦେଖିଲା ବେଳକୁ ବହୁତ ଖୁସି ଖୁସି ଲାଗୁଛି। ତ ଆଉ ଏଇଠୁ ଆଉ ସାୟଦ କେତେ ମୁଁ ଜାଣିନି କେତେ କିଲୋମିଟର ରହିବ, ବେଶୀ ନୁହଁ, ଅଳ୍ପ ବାଟ ଅଛି। 2-3 ଘଣ୍ଟା ମିନିମମ୍ ଲାଗିବ ଭୁବନେଶ୍ୱର ପହଞ୍ଚି ପହଞ୍ଚିକା। ଆଉ ବହୁତ ଖୁସି ଖୁସି ଲାଗୁଛି, କିନ୍ତୁ ମନେ ରଖିଥାଅ, ଯେତେ ପାଖ ହେଇ ଆସିବ ଟାଇମ୍ ଏତେ ଜଲ୍ଦି ଯାଏନି। ସେଇ ପୋଜିସନ୍ ପାଖ ହେଇ ହେଇ ଆଉଛି, କିନ୍ତୁ ଜଲ୍ଦି ଟାଇମ୍ ଯାଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁନି, କୁହୁଡ଼ି। ଗାଇସ୍ ଦେଖ, ମାମୁଁ ମାମୁଁ ଆଉ ଅଙ୍କଲ ଭାଇ, କେମିତି କ'ଣ ଲାଗୁଛି? ଥଣ୍ଡା ଲାଗୁନି ତ, ମାନେ କୁହୁଡ଼ି ଅଛି ନା? ଏଇପଟେ ପଳେଇ, ଏପଟେ ଯାଇ ହବ ନା? ଯୋଉ ଧରିଆ ଏମିତି ଏପଟେ ନେଇ ହବନି। ଚଳିବ। କ'ଣ କିଛି କୁହ ଟିକେ। ଚଳିବ, କିଛି ନାହିଁ। ଫାଙ୍କା ଅଛି କିନ୍ତୁ ଆଜ୍ଞା ନା, ବେଶୀ ଭିଡ଼ ନାହିଁ ରାତିରେ। ରାତିରେ ଗୋଟେ ହେଲେ ଭିଡ଼ ବେଶୀ ମିଳିବନି ନା? ଦିନରେ ବେଶୀ ଭିଡ଼, ରାତିରେ ଏତେ ଭିଡ଼ ନାହିଁ। ଏ କପଡ଼ା ଷ୍ଟାଣ୍ଡ ଗୋଟେ ଅଛି। ଚାଲ ଯିବା, ଆଗ କୋଉଠି ଖାଇଦେବା, ଭୋକ ହେଲାଣି। ଚାଲ ବାହାରକୁ ଯିବା, ତାପରେ କଥା ହବା।